ଠିକ ହୁଏ, ତାହେଲେ ତୁମେ ବୋଧେ ରାଜକୁମାରୀ ତୁଳସୀ।
ହଁ, ତୁମ ଅନୁମାନ ଠିକ କହିଛ, କାରଣ ଏ କୋଶଳ ରାଜ୍ୟର ରାଜକୁମାର ତୁଳସୀ ମୁଁ।
ଓହଲ ଓହଲ।
ହେଲେ
ଦର୍ଶକ ବନ୍ଧୁ, ମଞ୍ଚାସ୍ଥିତ ନାଟକର କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଲକ୍ଷ୍ମଣ ଏବଂ ରୀତିକା ଖଚକଡ଼ା ନିବାସୀ ସେହି ବନ୍ଧୁ ମୁକ୍ତ ହସ୍ତରେ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ଦାନଦାତାଙ୍କୁ ଆମ ଏଇ କଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କଲୁ। ଜୟ କଳା, କଳାଟି ବଞ୍ଚି ରହୁ।
ହେଲେ ତମେ କିଏ?
ମୁଁ
ହଁ,
ମୋ ଅସଲି ପରିଚୟ ରାଜକୁମାରୀକୁ ଦେବି ନାହିଁ, କାହିଁକି ନା ମୋତେ ଜାଣିବାର ଅଛି ରାଜକୁମାରୀ ତୁଳସୀ ହୃଦୟରେ ଚନ୍ଦନ ମାନେ ମୁଁ ଅଛି ନା ନାହିଁ।
ଆରେ ବାବା, ତମେ ଏତେ ଭାବୁଛ କାହିଁ ଯେ?
ନା, ମୁଁ ଗୋଟିଏ ଯାଯାବର କଳାକାର। ଏଇ ପାଖ ଗାଁରେ ନାଟକ କରୁଥିଲି।
ହଁ,
ମୁହଁରେ ରଙ୍ଗ ପାଉଡର ମାଖି ଏ ଦେହରେ ନାୟକର ପୋଷାକ ପିନ୍ଧି ନାଟ ସରିଲା ମଧ୍ୟରେ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି। ଆଉ ତମ ଚିତ୍କାର ଶୁଣିଲା ମାତ୍ରକୁ ତୁମ ଉଦ୍ଧାର କରିବା ପାଇଁ ଚାଲି ଆସିଲି।
ହଉ ବାବା ହଉ, ତୁମେ ଯିଏ ହଉନାହାନ୍ତ କାହିଁକି, ସେ ସିଂହ କବଳରୁ ମୋତେ ଯେତେବେଳେ ରକ୍ଷା କରିଛ, ହେ ରାଜକୁମାର ତୁଳସୀ ତରଫରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହା ଦରକାର ନାହିଁ, କାହିଁକି ନା ଏ ତ ମୋର କର୍ତ୍ତବ୍ୟ।
ଧନ୍ୟବାଦ। ଠିକ ଅଛି, ହେଲେ ଏବେ ମୁଁ ଆସୁଛି।
ହ୍ୟାଲୋ, ଏ ଖାଲି ଶୁଖିଲା ଧନ୍ୟବାଦରେ କାମଟା ଚଲାଇ ଦେବ?
ମାନେ?
ମାନେ ଏଇଆ ଯେ ଜଣେ ନାୟକ ଯଦି ନାୟିକା ବିପଦରେ ପଡ଼ିଥିଲେ ଆଉ ନାୟିକାକୁ ବଞ୍ଚେଇଲେ, ସେ ନାୟିକା ନାୟକକୁ କହେ, ମୁଁ ନା ତୁମକୁ ଭଲ ପାଏ ବୋଲିକି କହେ।
ଆରେ ବା, କଣ କହେ? ଆଉ ଥରେ କହିଲ।
ସେ ମୁଁ ତୁମକୁ ଭଲ ପାଏ ବୋଲିକି କହେ।
ହଁ, ସେଟା ନାଟକ ମାନଙ୍କରେ ହୁଏ, ବାସ୍ତବ ଜୀବନରେ କେବେ ହୁଏନି। ଏମିତିରେ ବି ତୁମେ ଅସଲି ନାୟକ ନୁହଁ, ତୁମେ ହଉଛ ସେହି ନାଟୁଆ ନାୟକ। କଣ ବୁଝିପାରିଲ?
ଏ ଜୀବନ ବି ତ ଗୋଟିଏ ନାଟକ। ଏତେ କଣ ପ୍ରେମ କରୁନାହାନ୍ତି କି? ହ୍ୟାଲୋ, ଏ ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକେ ନାୟକ। ଜୀବନ ତ ଏକ ନାଟକ, ମୁଁ ସେ ନାଟକେ ନାୟକ। ଭଲ ପାଏ ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ହେ, ତମେ ସତରେ ମତେ ଦେଖିକି ପାଗଳ ହେଇଗଲଣି।
ହଁ, ତୁମକୁ ନା ଦେଖିକି ମୁଁ ପାଗଳ ହେଇଯାଉଛି। ହ୍ୟାଲୋ, ଏ କୁହ।
ଏ ଶୁଣି ରଖ, ଆଉ ବେଶୀ ସ୍ୱପ୍ନ ଦେଖନି ମ।
ସ୍ୱପ୍ନ ନୁହେଁ ରାଜକୁମାରୀ, ବାସ୍ତବ ଜୀବନରେ ନା ମୁଁ ତୁମକୁ ବହୁତ ଭଲ ପାଏ। ଅଭିନୟ କରୁନି ଲୋ। ତମ ଏ ଚାନ୍ଦ ପରି ଚେହେରାକୁ ଦେଖିଲି ନା, ଯେବେଠୁ ଦେଖିଛି ସେଇଦିନ ଠାରୁ ଏ ମନ ପ୍ରାଣ ସବୁ ତୁମ ପାଖେ ବନ୍ଧା କରିଦେଇଛି। ହ୍ୟାଲୋ, ଏ ଅଭିନୟ ନୁହେଁ ସତ କହୁଛେ, ତୁମ ପାଖେ ମନ ବିକି ଦେଇଛେ।
ହଁ,
ନୁହେଁ ସତ କହୁଛେ, ତୁମ ପାଖେ ମନ ବିକି ଦେଇଛେ।
ଏ ଚାନ୍ଦ ପରି ମୁହଁକୁ ଦେଖିଲା ବେଳରୁ ତୁମକୁ, ଚାନ୍ଦ ପରି ମୁହଁକୁ ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ହ୍ୟାଲୋ, ଏ ବାସ୍ତବ ଜୀବନରେ ନା ମୁଁ ତୁମକୁ ବହୁତ ଭଲ ପାଏ।
ଭଲ ପାଏ ନା ଛେନା ଗୁଡ଼ଟା ମ? ତାହେଲେ ତୁମ ଏ ଅସଲି ରୂପ ସିଂହ କବଳରୁ ମୋତେ ରକ୍ଷା କରିଦେଲା ବୋଲି ୟା ମୁଁ ନୁହଁ ଯେ ତୁମକୁ ମୁଁ ଭଲ ପାଇବି।
ସତ କହୁଛି। ମୁଁ
ଆଉ ଗୋଟେ କଥା ଶୁଣି ରଖ, ତମେ ଅସଲି ନାୟକ ନୁହଁ, ତମେ ସେ ନାଟୁଆ ନାୟକ।
କୁହ, ସେଥିରେ କଣ ଅଛି?
ଆଉ ଏତିକି ମନେ ରଖିଥାଅ, ମୁଁ ଏ କୋଶଳ ରାଜ୍ୟର ରାଜକୁମାର ତୁଳସୀ। ଦେଖ ନା ସପନ, ଦେଖ ନା ଏତେ କଥା ଆଉ ତୁମେ ଭାବନା।
କାହିଁକି? ଆଲୋ କାହିଁକି? କାହିଁକି ଲୋ?
ଦେଖ ନା ସପନ, ଦେଖ ନା ଏତେ କଥା ଆଉ ଭାବନା। ମୁଁ ତ ଜଣେ ରାଜଝିଅ କାହିଁକି ଜଣା, ଆଶା କରି ଲୋକ ହସ ହବୁ ତୁ କିଆ। ସପନ ସପନ ଦେଖ ନା ମୋତି ସୁନା ମେରା ମୋତିରା। ଦେଖ ନା ସପନ, ଦେଖ ନା ଏତେ କଥା ଆଉ ଭାବନା। ଏ ଏଇଟା କଣ କରୁଛ?
କୁହ। ପ୍ରେମ।
ପ୍ରେମ କଣ ଏମିତି କରାଯାଏ?
ହଁ,
ପ୍ରେମ ଏମିତି କରାଯାଏ ପ୍ରେମ?
ତ କେମିତି କରାଯାଏ ଶିଖେଇ ଦିଅ।
ତୁମ ପାଇଁ ପାଇଛି ମୁଁ ନୂଆ ଜୀବନ, ସମ୍ମାନ ଦେଇଛି ସିନା ଦେବି କି ମନ। ତୁମ ପାଇଁ ପାଇଛି ମୁଁ ନୂଆ ଜୀବନ, ସମ୍ମାନ ଦେଇଛି ସିନା ଦେବି କି ମନ। ଚନ୍ଦ୍ରମା ମୋଟି ଚନ୍ଦ୍ରମା, ମୋ ମନକୁ ହାତ ବଢ଼ାନା। ଦେଖନା ସପନ, ଦେଖନା ଏତେ କଥା ଆଉ ଭାବନା। ଦେଖନା।
ଏଠୁ ଦୟା କରିକି ଚାଲିଯାଅ, ନହେଲେ ମତେ ଯିବାକୁ ଦିଅ।
ନା, କେବେ ନୁହଁ, କେବେ ନୁହଁ।
ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ।